ଆଜିଠୁ ଆରମ୍ଭ ହେବ ଅନ୍ତ୍ୟୋଦୟ ଗୃହ ଯୋଜନା। କିଛି ସମୟ ପରେ କଳାହାଣ୍ଡିରୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଭବାନୀପାଟଣା କୃଷ୍ଣାନଗର ପଡ଼ିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର 3000ରୁ ଅଧିକ ହିତାଧିକାରୀଙ୍କୁ ବଣ୍ଟାଯିବ ୱାର୍କ ଅର୍ଡର। ଯୋଜନାରେ ଉପକୃତ ହେବେ ରାଜ୍ୟର 50,000 ହିତାଧିକାରୀ। ହିନ୍ଦୁ ନବବର୍ଷର ଶୁଭାରମ୍ଭ ଅବସରରେ ମହାରାଷ୍ଟ୍ର ନାଗପୁରରେ ପ୍ରଧାନମନ୍ତ୍ରୀ ମୋଦି। ରେଶିମବାଗ ସ୍ଥିତ ସ୍ମୃତି ମନ୍ଦିରରେ ଆର୍ଏସ୍ଏସ୍ ପ୍ରତିଷ୍ଠାତା ଡାକ୍ତର ହେଡଗେୱାରଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। ମାଧବ ନେତ୍ରାଳୟ ପ୍ରିମିୟମ ସେଣ୍ଟରର କରିବେ ଶିଳାନ୍ୟାସ। ପ୍ରଭାବଶାଳୀ ଭାରତୀୟଙ୍କ ମଧ୍ୟରେ 1 ନମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ 2 ନମ୍ବର, 22ତମ ସ୍ଥାନରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୈନିକ ସମ୍ବାଦପତ୍ର ଇଣ୍ଡିଆନ୍ ଏକ୍ସପ୍ରେସ୍ ପ୍ରକାଶ କରିଛି 100 ଜଣ ପ୍ରଭାବଶାଳୀ ଭାରତୀୟଙ୍କ ତାଲିକା। ମିଆଁମାର ଓ ଥାଇଲାଣ୍ଡରେ ଧ୍ୱଂସର ଲୀଳା। ଭୂମିକମ୍ପରେ ମାଟିରେ ମିଶିଲା ବଡ଼ ବଡ଼ କୋଠା, ପୋଲ ଓ ରାସ୍ତା। 1600 ଟପିଲାଣି ମୃତ୍ୟୁ ସଂଖ୍ୟା, 3000ରୁ ଅଧିକ ଆହତ। ବିଜୁଳି ପାଣି ପାଇଁ ଅସ୍ତବ୍ୟସ୍ତ ଲୋକେ। ବିପଦ ବେଳରେ ପଡ଼ୋଶୀ ଦେଶକୁ ସାହା ହେଲା ଭାରତ। ପ୍ରଭାବିତ ଲୋକଙ୍କୁ ସାହାଯ୍ୟ ପାଇଁ ଚାଲିଛି ଅପରେସନ ବ୍ରହ୍ମା। ରାଜ୍ୟରେ ଆଜି ବି ଅସମ୍ଭାଳ ଖରା। 5 ଜିଲ୍ଲା ପାଇଁ ହିଟୱେଭ୍ ୱାର୍ଣ୍ଣିଂ ଜାରି। ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତାକାଲିଠୁ 2ରୁ 3 ଡିଗ୍ରୀ କମିପାରେ ପାରଦ। 30 ତାରିଖ ପରେ ହାଲୁକା ବର୍ଷା ସମ୍ଭାବନା। ପୁଣି ରେକର୍ଡ ଭାଙ୍ଗିଲା ସୁନା ଦର। 10 ଗ୍ରାମ ପିଛା ମୂଲ୍ୟ ହେଲା 92,000 ଟଙ୍କା। ଗତ କିଛି ମାସ ହେଲା ଦ୍ରୁତ ଗତିରେ ବଢ଼ି ଚାଲିଛି ସୁନା ଦର। ଅନ୍ତର୍ଜାତୀୟ କ୍ଷେତ୍ରରେ ଟାରିଫ ଯୁଦ୍ଧ ପ୍ରଭାବ ପଡ଼ୁଥିବାରୁ ସୁନା ଦର ବଢ଼ୁଥିବା ସୂଚନା।